ନମସ୍କାର ଦର୍ଶକ ବନ୍ଧୁ, ଆଜି ସୁଧୀର ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସମ୍ବଲପୁରୀ ରାମାୟଣ ଲେଖକ ଶ୍ରୀ ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କୁ ଭେଟିବା ଏବଂ ତାଙ୍କର ଏକ ସାକ୍ଷାତକାର ନେବା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କର ବିଷୟରେ କିଛି ପରିଚୟ ଦିଅନ୍ତୁ।
ମୋର ନାମ ସୁରେନ୍ଦ୍ର ପାଣିଗ୍ରାହୀ, ଗ୍ରାମ ଯୁଯୁମୁରା, ଜିଲ୍ଲା ସମ୍ବଲପୁର। ମୋର ଜନ୍ମ 3/12/1941।
ଆପଣଙ୍କ ପରିବାର?
ମାର୍ଗଶିର ପୂର୍ଣ୍ଣମୀ ଦିନ ମୋ ଜନ୍ମ। ଆଉ ଆଜକୁ ମୋତେ 80 ବର୍ଷ ଚାଲୁଛି।
ଆପଣଙ୍କ ପରିବାର ବିଷୟରେ ଆଜ୍ଞା କିଛି କୁହନ୍ତୁ।
ମୋର ପରିବାର ଝିଅ ତିନୋଟି ଓ ପୁଅ ଗୋଟିଏ।
ଆପଣଙ୍କର ପତ୍ନୀଙ୍କ ନାମ କ'ଣ?
ଶ୍ରୀମତୀ ଗୀତାବାଲି ପାଣିଗ୍ରାହୀ।
ଆପଣଙ୍କର ଲେଖା ବିଷୟରେ କିଛି କୁହନ୍ତୁ। କ'ଣ କ'ଣ ଲେଖିଛନ୍ତି? ସମ୍ବଲପୁରୀ ଆମ ଶୁଦ୍ଧ ଭାଷାରେ କ'ଣ ସବୁ ଲେଖିଛନ୍ତି ଟିକେ କୁହନ୍ତୁ ଆମକୁ।
ଶୁଦ୍ଧ ଭାଷାରେ ମୋର ଅଛି ଓଡ଼ିଆରେ 200 250 ଭଜନ, ଗୀତିନାଟ୍ୟ, ଶିଶୁ ଲେଖା, ପୌରାଣିକ ବିଷୟ, ଦେଶାତ୍ମକ ଶିଶୁ ଲେଖା, କୀର୍ତ୍ତନ୍ୟ, କୃଷ୍ଣଗୁରୁ, ଏହିପରି ନାନାଦି ଲେଖା ଗୁଡ଼ାକ ମୋର ସପ୍ତମ ଶ୍ରେଣୀ ପଢ଼ୁଥିଲା ସମୟରେ, ମୋର ଯୋଗ୍ୟତା ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ ପଢ଼ୁଥିଲା ବେଳେ ମୋର ଲେଖା ଆରମ୍ଭ ହୋଇଥିଲା। ଏଇ ଲେଖା ଅନେକ ସମ୍ବଲପୁରୀ ଭାଷାରେ ମୁଇଁ ଭଜନ ଟଜନ ଅଛି, ଆଉ ଅନେକ ପ୍ରକାର ହସ କୌତୁକ ଗୀତ ଗୁଡ଼ାକ ଅଛି, ଆକର୍ଷଣୀୟ ଗୀତ ବି। ଏଣୁ ତାପରେ ମୁଁ ଚିନ୍ତା କଲି ଯେ ଆମେ ସମ୍ବଲପୁରିଆ ଲୋକ ହୋଇଥିବାରୁ କିଛି ସମ୍ବଲପୁରୀ ଭାଷାରେ କିଛି ଅବଦାନ କରିବା ବଡ଼ ଆକାରରେ। ସେଟା ହଠାତ୍ ସ୍ମରଣ ହେଲା ଯେ ସମ୍ବଲପୁରୀ ରାମାୟଣ ଲେଖିବା ପାଇଁ। ସମ୍ବଲପୁରୀ ରାମାୟଣ କହୁ କହୁ ରାମର କଥା ରାମର ରସ ଏଇଟା ମନେ ପଡ଼ିଲା। ତାହାରୁ ପ୍ରଥମରେ ତ ମଙ୍ଗଳାଚରଣ ହେବା କଥା। ସେଠୁ ଚିନ୍ତା କରୁ କରୁ ହଠାତ୍ ରାମଙ୍କ କୃପାରୁ ଆସିଲା ଯେ ଓଁ ଭିତରେ ଗଣେଶ ବିଷ୍ଣୁ, ଶିବ ପାର୍ବତୀ ସୂର୍ଯ୍ୟ, ତାଙ୍କର ପାଦେ ମୁଡ଼ିଆ ମାରି କଥାକେ କଲି ଧାର୍ଯ୍ୟ। ଓଁ ବ୍ରହ୍ମ ସନାତନ ନିରାକାର ପ୍ରକାଶ, ଓଁ ଭିତରେ ସବୁ ପୁରାଣ ସବକର ସେନ ବାସ। ତାର ମଧ୍ୟେ କେତେବେଳେ କାଣା ଘଟୁଛେ ଘଟଣା, ଆଦି ଅନ୍ତ ପାଇବାକେ ହରିକେ ଏକଲା ଜନା। ଶିବ କହୁଛନ୍, ପାର୍ବତୀ ଶୁଣୁଛନ୍ ରାମଚରିତ୍ର ଯେତେ, ରାମର କଥା ଶୁଣିଦେବି ଉଷ ଯେତେ ତେତେ। କିଛି କିଛି ରାମର କଥାକେ ଲେଖ୍ମି ବୋଲି ଭାବିଲି, ତାର କଥା ସେ ଜାନେ ଯେନ୍ତା ହେବା ବୋଇଲି। ସବୁ ଜନ୍ମନୁ ମନୁଷ୍ୟ ଜନମ ଇତାନୁ ନାଇନ ଆର୍, ହରିକେ ଚିହ୍ନି ହରିକେ ଭଜି ମାୟା ନୁହେଁ ମା ପାର। ଏହିପରି ଭାବରେ କ୍ରମ ଅନୁସାରେ ଚାଲିଲା। ମୋର୍ କର୍ମ ହେଉଛି ଶିକ୍ଷକତା। ସେଇ ଶିକ୍ଷକତା କାମରୁ ଆସିକିରି ଗୃହ ଜଞ୍ଜାଳର ସବୁ ଚିନ୍ତାଧାରା ଥାଇ ମଧ୍ୟ ରାତିରେ କିଛି କିଛି ସମୟ ରାମାୟଣ ଲେଖିବାକୁ ଚେଷ୍ଟା କଲି। ସେଟା ଦୀର୍ଘ 2.5 ବର୍ଷ କାଳ ମୋତେ ଲାଗିଥିଲା କିଛି କିଛି ଲେଖିକିରି।
ଆଜ୍ଞା, ସେଥିରେ କେତୋଟି ଅଧ୍ୟାୟ ତା ବିଷୟରେ କିଛି କୁହନ୍ତୁ। ସେଥିରେ କେତୋଟି ଅଧ୍ୟାୟ ଅଛି ଏବଂ ତା ବିଷୟରେ କିଛିଟା ସଂକ୍ଷେପରେ
ସେ ରାମାୟଣ 7 କାଣ୍ଡରେ ବିଭକ୍ତ ଓ ସେଇ ସମ୍ବଲପୁରୀ ରାମାୟଣ ରାମର କଥା ରାମର 526 ପୃଷ୍ଠା ଯାଏ ସେଟା ଲେଖା ଚାଲିଲା। ତାହା ହେଉଛି ରାମଙ୍କର କୃପା। ରାମ ଅନନ୍ତ, ରାମଙ୍କ ଗୁଣଗାନ କରି କେହି ମଧ୍ୟ ଶେଷ କରିପାରିବେ ନାହିଁ। ତାଙ୍କର କିଛି କୃପାରୁ ଏଇ ରାମାୟଣଟି ଲେଖା ସରିଲା। ହେଲେ ଚିନ୍ତାର କଥା, ଏହା ବହି ହେବ କିପରି, ଲୋକଙ୍କ ପାଖକୁ ଯିବ କିପରି? ସେଟା ସେଇ ଭଗବାନଙ୍କ ଉପରେ, ସେଇ ରାମଙ୍କ ଉପରେ ମୁଇଁ ନିର୍ଭର କଲି। ଶେଷେ ଆମର
ସାର୍, ଆପଣ ଯେଉଁ ସମ୍ବଲପୁରୀ ରାମାୟଣ ରଚନା କରିଛନ୍ତି, ତାହା କିପରି ଉନ୍ମୋଚନ କରାଗଲା ଆଉ ସେଥିରେ ଆପଣମାନଙ୍କୁ କିଏ କିଏ ସହାୟତା କରିଥିଲେ, ଆପଣ କହିବେ କି?
ସେଇ ସମ୍ବଲପୁରୀ ରାମାୟଣ ଲେଖିବା ବେଳେ ମୋତେ କେହି ସହାୟତା କରିନାହିଁ। ତାହା ମୋର ମନସ୍ଥ ନିଜର ଭାବନାରୁ ସମ୍ବଲପୁରୀ ରାମାୟଣକୁ ଲେଖିବା ପାଇଁ ମୁଁ ଚିନ୍ତା କରିଥିଲି।
କେବେ ଉନ୍ମୋଚନ କରାଗଲା ସାର୍, ଏବଂ ସେଥିରେ କିଏ କିଏ ଯୋଗଦାନ କରିଥିଲେ?
ସେଇ ରାମାୟଣ ପାଇଁକି ଶ୍ରୀମାନ ପଶ୍ଚିମାଞ୍ଚଳର ବିକାଶ ପରିଷଦର ଚେୟାରମ୍ୟାନ୍ କିଶୋର ମହାନ୍ତି, ତାଙ୍କୁ ଆଦ୍ୟକାଣ୍ଡଟା ଦିଆଯାଇଥିଲା। ସେ ଲାଖେ ଟଙ୍କା ସାଙ୍କସନ୍ କରିଥିଲେ। ଏବଂ ଆମର ସଂସ୍କୃତି ବିଭାଗ ସାହାଯ୍ୟ କରିଥିଲେ ଏବଂ ଶ୍ରୀଯୁକ୍ତ ଶିବପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା ହିଁ ରାମାୟଣଟି ଲେଖା ପୁସ୍ତକ ଆକାରରେ ରୂପ ନେଲା।
ଆପଣଙ୍କ ସ୍ତ୍ରୀଙ୍କ ସେଥିରେ ଯୋଗଦାନ ଥିଲା ନା ନାହିଁ?
ସେଇ ଲେଖାରେ ଆମ ମୋର ସ୍ତ୍ରୀ ଶ୍ରୀମତୀ ଗୀତାଞ୍ଜଳି ପାଣିଗ୍ରାହୀଙ୍କ ଲେଖାଲେଖିରେ ଅବଦାନ ଥିଲା।
ଆପଣଙ୍କୁ ନିଶ୍ଚିତ ଭାବରେ ସେ ପ୍ରେରଣା ଦେଇଥିବେ, ନାଇଁ?
ସେଇ ଲେଖା ଗତ 5 ଅକ୍ଟୋବରରେ ଶ୍ରୀମାନ ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରା ଉନ୍ମୋଚନ ହେଲା। ତେଣୁକରି ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଭଲ ସୁରୁଖୁରୁରେ ହେଇଥିଲା। ଆଉ ସେଇ ଉଦ୍ଘାଟନ ମଧ୍ୟ କରୋନା ନିୟମ ନୀତି ଅନୁସାରେ ସମ୍ପୂର୍ଣ୍ଣ ହେଇଥିଲା।
ଆପଣ ଏ ସମ୍ବଲପୁରୀ ରାମାୟଣ ଲେଖିବା ଦ୍ୱାରା ରାମାୟଣର ମହତ୍ଵ ବିଷୟରେ ଲୋକମାନେ ବୁଝିପାରିବେ ବୋଲି ଭାବୁଛନ୍ତି କି? କିପରି ବୁଝିପାରିବେ?
ରାମାୟଣ ହେଉଛି ଆଦର୍ଶ। ରାମ ହେଉଛନ୍ ଆଦର୍ଶ। ରାମ ହେଉଛନ୍ ମର୍ଯ୍ୟାଦା ପୁରୁଷ। ରାମଙ୍କର ଗୁଣଗାନ କେହି ମଧ୍ୟ କରି ଶେଷ କରିପାରିବେ ନାହିଁ। ଏଣୁ ଏଇ ଆମର ସମ୍ବଲପୁରୀ ରାମାୟଣରେ ଯତ୍କୃପା ତାଙ୍କର ଆଶୀର୍ବାଦ ପାଇ ଲେଖା ହେଇଛି, ତାହା ପାଠକ ପାଠିକାଙ୍କର ମନ ଛୁଆଁ ହେଲେ ଏବଂ ତାଙ୍କର ଦୃଷ୍ଟିଗୋଚର ହେଲେ ମୁଁ ତାହା ପୁରସ୍କାର ବୋଲି ଗ୍ରହଣ କରିବି।
ଧନ୍ୟବାଦ ସାର୍। ଆପଣଙ୍କର ଏଇ ଯେଉଁ ସମ୍ବଲପୁରୀ ରାମାୟଣ ଓଡ଼ିଶାର ଘରେ ଘରେ ପରିଚିତ ହଉ ଏବଂ ରାମଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଧନ୍ୟବାଦ।